ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ବର୍ତ୍ତମାନ ଚାଲିଛି ଜୋରଦାର ପ୍ରଚାର। କଂଗ୍ରେସ ଓ ବିଜେପିର ହେଭିୱେଟ୍ ମାନେ ଜୋରଦାର ପ୍ରଚାର ଚଳାଇଛନ୍ତି। ଲୋକଙ୍କ ପାଖରେ କେମିତି ନିଜର ଦଳ, ନିଜର ପ୍ରାର୍ଥୀମାନେ ଅଧିକ ସଂଖ୍ୟାରେ ପହଞ୍ଚି ପାରିବେ, ଅଧିକ ଲୋକଙ୍କୁ ଆକର୍ଷିତ କରିହେବ ନିଜ ଆଡ଼କୁ, ସେ ନେଇ ଉଦ୍ୟମ କରାହେଉଛି। ସେ ଭିତରେ ରାହୁଲ ଗାନ୍ଧୀ ବର୍ତ୍ତମାନ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି। ସତନାର ଏକ କାର୍ଯ୍ୟକ୍ରମରେ ସିଧାସଳଖ ଜାତିଗତ ଜନଗଣନା ଏବଂ ତା ସହିତ ଆଦାନୀ ପ୍ରସଙ୍ଗକୁ ନେଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଏ ଭିତରେ ବିଜେପିକୁ ଅଡ଼ୁଆରେ ପକାଇଛନ୍ତି ଖୋଦ୍ ନିଜ ଦଳର ନେତା ତଥା ପୂର୍ବରୁ ଯିଏକି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ ଉମା ଭାରତୀ। ସିଧାସଳଖ ଭାବରେ ତାଙ୍କର ପ୍ରଚାରକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ପୂର୍ବରୁ ସେ କହିଥିଲେ ଯେ ମୁଁ ପ୍ରଚାରକୁ ଓହ୍ଲାଇବି ନାହିଁ ଏବଂ ତାଙ୍କ ନାଁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ନଥିଲା। କିନ୍ତୁ ମଝିରେ ପୁଣି ଥରେ ତାଙ୍କର ସିଡ୍ୟୁଲ୍ ହେଇଥିଲା ପ୍ରଚାର ପାଇଁ, କିନ୍ତୁ ଶେଷରେ ସେ ମନା କରିଛନ୍ତି ପ୍ରଚାର କରିବେ ନାହିଁ। ତେଣୁ ଏ ଦ୍ୱନ୍ଦ୍ୱ ଭିତରେ ଉମା ଭାରତୀ ଫ୍ୟାକ୍ଟରଟା ବିଜେପି ପାଇଁ କ୍ଷତିକାରକ ହେବ ନାହିଁ ତ? ଏମିତି ଚର୍ଚ୍ଚା ଏବେ ମଧ୍ୟପ୍ରଦେଶରେ ଜୋର ଧରିଛି। ମଧ୍ୟପ୍ରଦେଶରେ ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ସେଠାରେ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି ବିଜେପିର ବହୁ ହେଭିୱେଟ୍ ନେତା ଲଗାତାର ପ୍ରଚାର ଚଳାଇଛନ୍ତି। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନ୍ୟ ପ୍ରମୁଖ ନେତାମାନେ ମଧ୍ୟ ଜୋରଦାର ପ୍ରଚାରରେ ଲାଗି ପଡ଼ିଛନ୍ତି। ଏସବୁ ଭିତରେ ରାହୁଲ ଗାନ୍ଧୀ ସତନା ଜିଲ୍ଲାରେ ଆୟୋଜିତ ଜନସଭାରେ ଯୋଗଦେଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସଭାକୁ ସମ୍ବୋଧିତ କରି ରାହୁଲ କହିଛନ୍ତି କି ଦୁଇ ପ୍ରକାର ସରକାର ଥାଏ, ଜଣେ ଗରିବଙ୍କ ପକେଟରେ ପଇସା ଦିଏ ଓ ଆଉ ଜଣେ ବଡ଼ ବଡ଼ ବ୍ୟବସାୟୀଙ୍କ ପକେଟରେ ପଇସା ଦିଏ। କଂଗ୍ରେସ ନରେଗା, ଭୋଜନ ଅଧିକାର ଦେଇଥିବା ବେଳେ ବିଜେପି ନୋଟବନ୍ଦୀ ଓ ଜିଏସ୍ଟି ଦେଇଥିବା ସେ କହିଛନ୍ତି। ଏପରିକି ଏମ୍ପିରେ କୃଷକଙ୍କ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ ବିଜେପି ଉପରେ ବର୍ଷିଛନ୍ତି ରାହୁଲ। ଆଦାନୀଙ୍କୁ ବିଜେପି ଟଙ୍କା ଦିଏ ଓ ଆଦାନୀ ଏହାକୁ ବିଦେଶରେ ଖର୍ଚ୍ଚ କରନ୍ତି ବୋଲି ରାହୁଲ କହିଛନ୍ତି। ଏପରିକି ଜାତି ଜନଗଣନା ପ୍ରସଙ୍ଗକୁ ନେଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ଏମ୍ପିରେ ସରକାର ଅଫିସରମାନେ ଚଳାନ୍ତି ବୋଲି ସେ ବଡ଼ ଅଭିଯୋଗ ଆଣିଛନ୍ତି। ତେଣୁ ରାହୁଲଙ୍କ ଏହି ଆଟାକକୁ ନେଇ ଏମ୍ପି ରାଜନୀତି ଚଳଚଞ୍ଚଳ ହୋଇଛି।
कांग्रेस पार्टी की जो सरकारें होती हैं, वो गरीबों के लिए काम करती हैं। अब देखिए, हमने यहां वायदा किया था, हमने वायदा किया था कि किसानों का कर्जा माफ होगा। जब हमारी सरकार आई थी, 25 लाख किसानों का हमने कर्जा माफ किया और बीजेपी के लोग इसको सह नहीं पाए। बीजेपी के लोग और उनके बड़े जो उद्योगपति मित्र थे, उन्होंने आपकी सरकार, कांग्रेस की सरकार आपसे चोरी करके छीन ली।
ଠିକ୍ ଏଭଳି ସମୟରେ ବିଜେପିର ଚିନ୍ତା ବଢ଼ାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ। ଉମାଙ୍କୁ ଏହି ନିର୍ବାଚନରେ ପ୍ରଚାର କରାଇବ କି ନାହିଁ, ବିଜେପି ଦ୍ବନ୍ଦ୍ୱରେ ଥିବା ଆଲୋଚନା ହେଉଛି। ପ୍ରଥମେ ପ୍ରଚାର କରିବେନି ବୋଲି ଉମା କହିଥିବା ବେଳେ ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁ ନଥିଲା। ପରେ ପୁଣି ତାଙ୍କ ସଭା କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ଏବେ ପୁଣି ଥରେ ଉମା ଭାରତୀ ସଭା କରିବେନି ବୋଲି କହୁଛନ୍ତି, ଯାହାକି ଉମା ଓ ବିଜେପି ମଧ୍ୟରେ ସବୁକିଛି ଠିକ୍ ନାହିଁର ଇସାରା କରୁଛି ବୋଲି ଆଲୋଚନା ହେଉଛି। ଆଗକୁ ସେ ପ୍ରଚାର କରିବେନି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। କେବଳ ଭଗବାନଙ୍କ ନିକଟରେ ପ୍ରାର୍ଥୀଙ୍କ ବିଜୟ ପାଇଁ ପ୍ରାର୍ଥନା କରିବେ ବୋଲି କହିଛନ୍ତି ଉମା ଭାରତୀ। ଏପରିକି କେବଳ ଭୋଟ ଦେବାକୁ ସେ ଗାଁରେ ପହଞ୍ଚିବେ ବୋଲି କହିଛନ୍ତି, ଯାହାକୁ ନେଇ ଭିନ୍ନ ଭିନ୍ନ ରାଜନୈତିକ ଆକଳନ କରାଯାଉଛି। ଏହା ଉମା ଭାରତୀଙ୍କ ଅସନ୍ତୋଷକୁ ଦର୍ଶାଉଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ଆଗାମୀ ଦିନରେ ଏସବୁର କ'ଣ ପ୍ରଭାବ ପଡ଼ିବ, ତା ଉପରେ ରାଜନୈତିକ ମହଲର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।